ଆମେ ବାସ୍ତବରେ ପ୍ରତିବର୍ଷ 22/2/2022ରେ ଆମେ ପାଳନ କରୁଥିଲୁ ସାଧୁ ପିତରଙ୍କ ସିଂହାସନ ପର୍ବ। କିନ୍ତୁ ଏ ବର୍ଷ ଆମର ରବିବାର ପଡ଼ିବା ହେତୁ ଆମେ ତାର ପରବର୍ତ୍ତୀ ଦିନ ଅର୍ଥାତ ଆଜି ନିଷ୍ପତ୍ତି କରି ସାଧୁ ପିତରଙ୍କ ସିଂହାସନ ପର୍ବ ପାଳନ କରୁଅଛୁ। ଦ୍ୱିତୀୟ ଅବସରରେ ଆମେ ଆମ ଅନ୍ତର ଧର୍ମାଞ୍ଚଳ ମୁଖ୍ୟ ଯାଜକ ତଥା ଆଜିର ମୁଖ୍ୟ ବାକ୍ୟ ପରିବେଷଣ କରିବେ ଫାଦର ଅଶୋକ କୁମାର ନାୟକ, ଆଲିଗଣ୍ଡା ଧର୍ମାଞ୍ଚଳ, ତା ସହିତ ଆମ ପଡ଼ୋଶୀ ପାରିଶର ଯୁବ ପାରିଶୀ ଫାଦର ଏବଂ ଆଟଲିମା ଧର୍ମାଞ୍ଚଳ ପାରିଶର ଯାଜକ ତଥା ସଭାଭଗିନୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ଆମ ନିମନ୍ତ୍ରଣକୁ ରକ୍ଷା କରି ଅନେକ ପ୍ରଚାରକ, ବୁଦ୍ଧିଜୀବୀ ଆଉ ରାଜନୈତିକ, ବିଭିନ୍ନ ସରକାରୀ ବେସରକାରୀ କର୍ମଚାରୀମାନେ, ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏବଂ ସାଧୁ ପିତରଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ତ ଆମେ ଖୁସିର ବିଷୟ, ଆମ ଆନନ୍ଦରେ ସହଭାଗିତା ହେବା ନିମନ୍ତେ ଆମ ନିମନ୍ତ୍ରଣକୁ ରକ୍ଷା କରି ଆମ ଗହଣରେ ଯାଜକମାନେ, ସଭାଭଗ୍ନୀ ଏବଂ ପ୍ରଚାରକ ବୃନ୍ଦ, ଅନ୍ୟାନ୍ୟ ପଦପଦବୀରେ ଥିବା କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଆମେ ଗ୍ରାମ ପ୍ରାରମ୍ଭରେ ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିକି ଆମେ ପ୍ରଭୁଙ୍କ ସ୍ତୁତି ଗାନ କରି କରି ଆମେ ବେଦୀ ନିକଟକୁ ପାଛୋଟିକି ନେବୁ। ତ ଏ ଅବସରରେ ମୁଁ ପ୍ରଥମେ ଶାସ୍ତ୍ରରୁ ପାଠ କରିବି ଆଉ ତାପରେ ଆମେ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଶାସ୍ତ୍ରରେ ଏପରି ଲେଖା ଅଛି, ଗୀତ ସଂହିତା 100ର 4 ପଦରେ, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣ ବାଦନ କର। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
ଜୟ ଯୀଶୁ।
ଆମ ନିମନ୍ତ୍ରଣକୁ ରକ୍ଷା କରି ଏବଂ ଆମମାନଙ୍କୁ ବିଭିନ୍ନ ମାର୍ଗଦର୍ଶନ କରି ଆଜିର ପର୍ବଟିକୁ ସାଫଲ୍ୟମଣ୍ଡିତ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଆମ ଅନ୍ତର୍ବା ଧର୍ମାଞ୍ଚଳର ମୁଖ୍ୟ ଯାଜକ ଆଜି ପୁଣି ଠିକ୍ ଟାଇମ୍ରେ ଆମକୁ ଆସି ଉପସ୍ଥିତ ହୋଇଅଛନ୍ତି। ଆଜି ସାଧୁ ପିତରଙ୍କ ସିଂହାସନ ପର୍ବର ଉପଲକ୍ଷେ ଆମ ରେଣମଣ୍ଡଳୀ ତରଫରୁ ଆମେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରୁଅଛୁ। ଆମେ ସମସ୍ତେ କରତାଳ ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା। ହେଲା। ତ ଆମ ନିମନ୍ତ୍ରଣକୁ ସାଦରେ ଗ୍ରହଣ କରି ଆଲିଗଣ୍ଡା ଧର୍ମାଞ୍ଚଳ ମୁଖ୍ୟ ଯାଜକ ଫାଦର ଅଶୋକ କୁମାର ନାୟକ ଆଜିର ବାକ୍ୟ ପରିବେଷଣ କରିବେ। ସେ ଆଜି ଆମକୁ ଆମ ଆନନ୍ଦରେ ସହଭାଗିତା ହେଇ ଆମକୁ ଉତ୍ସାହିତ କରିଛନ୍ତି। ଆମ ଗ୍ରାମକୁ ମଧ୍ୟ ଏଇଟା ପ୍ରଥମ ଥର ତାଙ୍କର ପାଦ ପଡ଼ୁଛି। ଆମେ ତାଙ୍କୁ ଆମ ରେଣମଣ୍ଡଳୀ ତରଫରୁ, ଉପସ୍ଥିତ ଜନମଣ୍ଡଳୀ ତରଫରୁ ପୁଷ୍ପମାଲ୍ୟ ମାଧ୍ୟମରେ ତାଙ୍କୁ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବୁ। ସଙ୍ଗେ ସଙ୍ଗେ ଆମେ ସ୍ୱାଗତ କରିବୁ ଆମେ ଆମ ପଡ଼ୋଶୀ ପାରିଶ ଯୁବ ଧର୍ମାଞ୍ଚଳ ମୁଖ୍ୟ ଯାଜକ ଫାଦର ଯୋଶୀ। ସେ ମଧ୍ୟ ଆମ ପାଇଁ ଆଜି ପ୍ରାର୍ଥନା କରିଦେବେ। ଆମ ଆନନ୍ଦରେ ସହଭାଗିତା ହେବା ନିମନ୍ତେ ସେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିବୁ। ତ ଆମ ଓଡ଼ିଶା ଧର୍ମାଞ୍ଚଳର ଆଟଲିମା ସହକାରୀ ଯାଜକ ଫାଦର ରାଜୀବ, ସେ ମଧ୍ୟ ଆଜି ଆମ ଆନନ୍ଦରେ ସହଭାଗିତା ହୋଇ ଆମ ପାଇଁ ପ୍ରାର୍ଥନା କରିଦେବେ। ସେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା। ତ ଆମ ଧର୍ମାଞ୍ଚଳର ସହକାରୀ ଯାଜକ ଫାଦର ସୁନୀଲ କୁମାର ନାୟକ, ସେ ଉପସ୍ଥିତ ଅଛନ୍ତି। ଆମ ଆନନ୍ଦରେ ସହଭାଗିତା ହୋଇ ଆଜି ପ୍ରାର୍ଥନା କରିବେ। ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇ କରତାଳି ଦେଇ ସ୍ୱାଗତ କରିବା। ତ ମୁଁ ସ୍ୱାଗତ କରିବି ଆମ ନିମନ୍ତ୍ରଣକୁ ରକ୍ଷା କରି ଆମ ଅନ୍ତର୍ବା ଧର୍ମାଞ୍ଚଳର ସଭାଭଗ୍ନୀ, ଯୁବ ଧର୍ମାଞ୍ଚଳ ସଭାଭଗ୍ନୀ, ଚାନ୍ଦିପୁର ଧର୍ମାଞ୍ଚଳ ସଭାଭଗ୍ନୀ ଏବଂ ଆମ ଗ୍ରାମାଞ୍ଚଳର ବ୍ରଦର ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆମେ ଏକାଥରେ ପୁଷ୍ପଗୁଚ୍ଛ ଦେଇକି ଆମ ଆନନ୍ଦରେ ସହଭାଗିତା ହୋଇଥିବାରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବୁ।
ସିଷ୍ଟର। ମାଷ୍ଟର ଦିଅ। ଏ ବାବୁ, ଆଡ଼େ ଫୁଟ।
2026 କି ଜୟ! 2026 କି ଜୟ! ସାଧୁ ପିତର ଙ୍କ ସିଂହାସନ ପର୍ବ କି ଜୟ! ସାଧୁ ପିତର ଙ୍କ ସିଂହାସନ ପର୍ବ କି ଜୟ! ଜୟ!
ବାଃ, କାନ ଫାଟିଲାଣି ରେ ବାବୁ ଏ ବାଣରେ ଆଜ୍ଞା। ରେ ବାବୁ, ଇଆଡ଼େ ଫୁଟ ରେ। ରେ ବାବୁ, ସିଆଡ଼େ ଫୁଟ ରେ, ସିଆଡ଼େ।
ହଁ, କରେଣ୍ଟ ଅଛି ସେ।